କ'ଣ କହିବେ?
ମୋ ନାଁ ମମତା ବରାଳ। ମୁଁ ଆକ୍ଚୁଆଲି ପିଲାର ବଡ଼ ମାମା ହେବି।
ଆଚ୍ଛା, କ'ଣ ଘଟଣା ଘଟିଲା? କେତେବେଳେ ଆପଣ ଖବର ପାଇଲେ?
ଆମେ ତ ଏବେ 7:30, 7ଟା ପରେ ଆମେ ଖବର ପାଇଲୁ ଯେ କି ପୁଅ ଆମର ମେଡ଼ିକାଲରେ ଆସି ପହଞ୍ଚିଲା ପରେ ଆମକୁ ଫୋନ୍ କଲା। ଆମେ ଆସିଲୁ ସବୁ ଦୌଡ଼ିକି। ଆସିଲା ପରେ ତାଙ୍କ ସିଏ ତ କିଛି କହିପାରୁନି, ଯେହେତୁ ତାର ବେକରେ 25ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି, ବ୍ଲିଡ଼ିଂ ହେଉଛି, ତ ବନ୍ଦ ହେଉନି। ତ ଆମେ ତା ସାଙ୍ଗମାନଙ୍କ ସହିତ ଯେତିକି ଯାହା କଥା ହେଲୁ, ସାଙ୍ଗମାନେ କହିବା କଥା ଯେ ସ୍କୁଲରେ କ'ଣ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା ବ୍ୟାଡ଼ମିଣ୍ଟନ ଖେଳରୁ, ତ ତାକୁ ଗୋଟେ ପ୍ଲାନ୍ କରିକି ଡାକିଛନ୍ତି ଯେ ଆସେ ବୋଲି। ତାର ଗୋଟେ ସାଙ୍ଗ ଡାକିଛି, ଇଏ ପଳେଇଛି। ପଳେଇଲା ପରେ ତାକୁ କହିଛନ୍ତି, ତୁ ସ୍କୁଲରେ ଏମିତି କହିଥିଲୁ, ଭୁଲ ମାଗି। କହିଲା ଯେ ମୁଁ ଭୁଲ ମାଗିବିନି। ଏଇଥିରୁ ସେ ଗୋଟେ ପିଲା ଥିଲା, କ'ଣ ବ୍ଲେଡ୍ ରଖିଥିଲା, ମାରିଦେଲା। ଇଏ ଦୌଡ଼ିକି ପଳେଇଲା ପରେ ପଛରେ ବି ସେ କାଠ ଫାଳିଆ ଧରିକି ବାଡ଼େଇବାକୁ ବି ଆସିଛନ୍ତି, ଯୋଉଟାକି ଆର ଅନ୍ୟ ସାଙ୍ଗମାନେ ଯାଇକି ୟାକୁ ଧରିକି ଆଣିଛନ୍ତି ମେଡ଼ିକାଲ।
ଆଚ୍ଛା। ଇଏ ମ୍ୟାଡ଼ାମ କ'ଣ କରନ୍ତି? ଇଏ କୋଉ କ୍ଲାସରେ ପଢ଼ନ୍ତି?
ତାର +2 ସେକେଣ୍ଡ ଇୟର ହେଲା ଏ ବର୍ଷ, ଜାଭିୟର ସ୍କୁଲ ଷ୍ଟୁଡେଣ୍ଟ ସେ।
ଯେଉଁମାନେ କରିଛନ୍ତି ସେମାନେ କ'ଣ ଜୁନିୟରଙ୍କ ଠାରୁ ନା?
ହଁ, ସିଏ ତାଙ୍କ ସାଙ୍ଗମାନେ କହିବା କଥା ଯେ ଯୋଉ ପିଲାଟା ଏ କାମ କରିଛି, ଆର ଜୁନିୟର ସିଏ।
ଆଚ୍ଛା, ଆଉ ପୋଲିସ ପାଖରେ ଅଭିଯୋଗ କରିଛନ୍ତି?
ପୋଲିସ ତ ସବୁ ନେଇଛି ତାର ଇନଭେଷ୍ଟିଗେସନ ପାଇଁ, ତାଙ୍କ ପିଲାମାନଙ୍କର ନାଁ, ତାଙ୍କ ଫୋନ ନମ୍ବର ସବୁ ଲେଖିକି ନେଇଛି। କ'ଣ କରିବ ତାର?
ମ୍ୟାଡ଼ାମ, କ'ଣ କହିବେ, ସାମାନ୍ୟ କଥାକୁ ଏମିତି କେନ୍ଦ୍ର କରି ବେକ କାଟିଦେବା, ଏଇଟା କେମିତି ଦେଖୁଛନ୍ତି ଆପଣ? ଏଇଟା କେତେ ଦୂର ଠିକ୍?
ନାଇଁ, ଆମେ ତ ଆମର ଆମ ପୁଅ ପାଇଁ ଆମେ ପୁରା ବ୍ୟସ୍ତ। ଆମର କହିଲା ବେଳେ ଆମର ସିଏ ଆମ ଆଖି ସେ, ତେଣୁ ଆମେ ତାଙ୍କୁ ତା ପାଇଁ ଆମେ କିଛି ବି କରିବୁ। ଏଇଟା କ'ଣ ସାମାନ୍ୟ କଥା ନୁହେଁ କେବେ ବି, କାରଣ ଆଜି ପିଲା ପାଠ ପଢୁଛନ୍ତି।
ନାଇଁ ନାଇଁ, ଯୋଉମାନେ କାଟି ଏଇଭଳିଆ କାମ କଲେ
ତାଙ୍କୁ ତ ନିହାତି ତ ତାଙ୍କ ସିଏ ଆଜି ଛୋଟରୁ ଯଦି ଏମିତି ହେଇଛନ୍ତି, ବଡ଼ ହେଲେ ଯେ ସେ କ'ଣ ନ ଭାବେ, ସେଇଟା ତାଙ୍କ ବାପା ମାଆଙ୍କୁ ଆଗ ପଚାରିବା କଥା। କାରଣ 17-18 ବର୍ଷର, 18 ବର୍ଷ ବି ଏମାନଙ୍କୁ ହେଇନି ଏପର୍ଯ୍ୟନ୍ତ। ତ ସିଏ ଯଦି ଏବେଠୁ ଏମିତି କାମ କରୁଛନ୍ତି, ଭବିଷ୍ୟତରେ ସେ କ'ଣ ହେଇକି ବାହାରିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ସେନ୍ସିଟିଭ୍ ଜିନିଷ ଏବଂ ଗତକାଲି ଗୋଟେ ସ୍କୁଲର ସମସ୍ତେ ନାବାଳକ ଗୋଟେ ଗ୍ରୁପରେ ତାଙ୍କର ସ୍ପୋର୍ଟସ୍ ରିଲେଟେଡ଼ କିଛି ତାଙ୍କର ବାଦ ବିବାଦ ନେଇ ସେମାନେ ଆକ୍ରମଣ କରିଥିଲେ ଗୋଟେ ଜଣେ ପିଲାକୁ। ସେ ସିରିୟସଲି ଇଞ୍ଜର୍ଡ଼ ହେଇଛି, ଗ୍ରିଭସଲି ଇଞ୍ଜର୍ଡ଼ ହେଇଛି ଏବଂ ଏହି ସଂକ୍ରାନ୍ତରେ ସି ବିଚ୍ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ କିଛି ପିଲାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ପଚରା ଉଚରା କରୁଛୁ ଏବଂ 20ରୁ ଉର୍ଦ୍ଧ୍ୱ ପିଲାଙ୍କ ନାଁରେ ସେ ଅଭିଯୋଗ ହେଇଛି। ତ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଏବଂ ବହୁତ ଚିନ୍ତାଜନକ ବିଷୟ ମଧ୍ୟ, କାରଣ ଗୋଟେ ସ୍କୁଲର ନାବାଳକ ପିଲାମାନେ ଏତେ ଭାୟୋଲେଣ୍ଟ ଆକ୍ଟ କରିବା ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଆମେ ତାଙ୍କର ସ୍କୁଲର କର୍ତ୍ତୃପକ୍ଷ ଏବଂ ତାଙ୍କ ଘରର ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆହେଇଛି। DSP city ଏବଂ IIC sea beach ତାକୁ ଦେଖୁଛନ୍ତି। ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦିଆହେଇଛି ତାଙ୍କ ପ୍ୟାରେଣ୍ଟସ୍କୁ ଡାକିକିରି ସେ ଛୁଆମାନଙ୍କ କାଉନସିଲିଂ କରିବା ପାଇଁ ଏବଂ ସ୍କୁଲ କର୍ତ୍ତୃପକ୍ଷକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କୁ ପିଲାମାନଙ୍କର ବିହେଭିଅର ବା ପିଲାମାନଙ୍କର ଏ ପ୍ରକାର ଆକ୍ଟିଭିଟିଜ୍ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏବଂ ଏହା ପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ।